ଆଜି ସମସ୍ତେ ଖୁସି ଥିବ ନାଇଁ? କାହିଁକିନା ଆମର ଏକ୍ଜାମ୍ ସରିଲା, ତୁମର ଏକ୍ଜାମ୍ ସରିଲା। କିନ୍ତୁ କୁହାଯାଏ କି ମୁଦ୍ରାର ଦୁଇଟା ପାର୍ଶ୍ୱ ଥାଏ। ଗୋଟେ ପାର୍ଶ୍ୱ ହେଉଛ ତମେ, ଆଉ ଗୋଟେ ପାର୍ଶ୍ୱ ହେଉଛି ମୁଁ। ତମେ ସଦାବେଳେ ହେଡ଼୍ରେ ରହିଲ, ମୁଁ ଟେଲ୍ରେ ରହିଲି। କାହିଁକି ଟେଲ୍ରେ ଏଥିପାଇଁ ରହିଲି, ମୁଁ ସଦାବେଳେ କ'ଣ କରୁଛି, ତୁମକୁ ପୁସ୍ କଲି, ଆଗକୁ ବଢ଼ିବା ପାଇଁ ପୁସ୍ କଲି। ତେଣୁ କହିବାର ଉଦ୍ଦେଶ୍ୟ ହେଲା କି ଆଜି ହୁଏତ ତୁମେ ଖୁସି ଅଛ, ବହୁତ ଭଲ ପାଇବା ଦେଲ ମୋତେ, ଅଳ୍ପ ଦିନ ଭିତରେ ବହୁତ ଭଲ ପାଇବା ଦେଲ। ଭାବିପାରିଲି ନାହିଁ ଏତେ ଶୀଘ୍ର କେମିତି ସମୟ ଆମର ବିତିଗଲା। +2 କ୍ୟାରିୟର ସରିଲା। +2 କ୍ୟାରିୟର ସରିଲା ପରେ ଯିଏ ଯେଉଁଠି ବି ପଢ଼ୁଛ, ଭଲରେ ପଢ଼ାପଢ଼ି କର। ଯଦି ଏକ୍ସପେକ୍ଟେଡ଼ ଦିଆହେଉଥିଲା, ସବୁ ପଢ଼ୁଥିଲା। କିନ୍ତୁ ଗୋଟେ କଥା କହିବି କି ତମେ ଲାଇଫ୍ରେ ଆଉ ବେଶୀ ନାହିଁ, 5 ଇୟର୍ ଷ୍ଟ୍ରଗଲ୍ କର, ଓନ୍ଲି 5 ଇୟର୍। ଯଦି 5 ଇୟର୍ ଷ୍ଟ୍ରଗଲ୍ କଲ, ଦେନ୍ ତମେ 50 ଇୟର୍ ଶାନ୍ତିରେ ବଞ୍ଚିବ। ଆଜିର ଦିନ ଗୋଟେ ସ୍ମରଣୀୟ ଦିନ ହେଇକି ରହିବ। ମୁଁ because ଲାଇଫ୍ରେ କେବେ ବି ମୁଁ ଫେରୱାଲ୍ ନେଇନାହିଁ। ଫେରୱାଲ୍ କ'ଣ ମୁଁ ଜାଣିନାହିଁ, ବିଦାୟକାଳୀନ ସମୟ ବୋଲି ଯାହାକୁ କୁହାଯାଏ। ମୁଁ ତୁମକୁ ବିଦାୟ ଦେବା ପାଇଁ ଚାହୁଁନାହିଁ। ତୁମେ ମୋଠୁ କେବେ ବି ଦୂରରେ ନାହଁ। ପ୍ରଥମତଃ କେବେ ମୁଁ ତୁମକୁ ଟିଚର୍ ଭଳିଆ ବି ବିହେଭ୍ କରିନାହିଁ। ଆଜ୍ ଏ ଟିଚର୍ ମୁଁ କେବେ ବି ତୁମକୁ ଟିଚର୍ ଭଳିଆ ବିହେଭ୍ କରିନାହିଁ, ଆଜ୍ ଏ ସାନ ଭାଇ ଭଳିଆ ବିହେଭ୍ କରିଛି। ଆଉ ତୁମେ ବି ବହୁତ ଭଲ ପାଇବା ଦେଇଛ ମୋତେ। କିନ୍ତୁ ଏତିକି ଆଶିଷ ମୋର ରହିବ, ଏତିକି କାମନା ରହିବ କି ତୁମେ ଯେବେ ବି ଯେଉଁଠି ବି ପଢ଼, ଯେମିତିକି 5 year, only 5 year struggle କର ଲାଇଫ୍ରେ। ଏବେ ଆଫ୍ଟର +2 କ୍ୟାରିୟର, ତୁମର +2 କ୍ୟାରିୟର ପରେ କେବଳ ମାତ୍ର 5 ବର୍ଷ ପରିଶ୍ରମ କର, ଦେନ୍ ତୁମର ଜୀବନ ବହୁତ ଖୁସିରେ କଟିବ। ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ, ଦୁଃଖ ଲାଗୁଛି। ସୋ that ଏମିତି ଏକା ଖୁସିରେ ରୁହ, ଲାଇଫ୍ରେ ବହୁତ ଆଗକୁ ବଢ଼।
ଆମେ ଯେତେ ବର୍ଷ ପଢ଼ିଲୁ, ଭାଇ ବହୁତ ସ୍ନେହ କରିଛନ୍ତି ଆଉ ସମସ୍ତେ ଆମକୁ କେତେ ଫୋର୍ସ କରିଛନ୍ତି, କିନ୍ତୁ ଆମେ ମାନିଲୁ ନାହିଁ। ସେଇଟା ହେଉଛି ଆମର ଭୁଲ। ଭାଇ ବାରମ୍ବାର ସମସ୍ତଙ୍କୁ ଜଣୁ ଜଣୁ କହିଛନ୍ତି। ତାଙ୍କର ପ୍ରେମର ଏତେ ଥିଲା ଯେ ତୁମେ କିଛି ବୁଝିପାରିଲ ନାହିଁ। ପାଠ ପଢ଼ିବା ପୂର୍ବରୁ ଭାଇ କେତେ ଥର କହିଥିଲେ ତୁମକୁ।
ସ୍ନେହର ଭାଇ ଆଉ ଭଉଣୀମାନେ, ସାଙ୍ଗମାନେ ଆଉ ମୋର ଭାଇ, ଆମେ ଆଜି +2 ସେକେଣ୍ଡ ଇୟର୍ ଏକ୍ଜାମ୍ ସରିଲା, ଖୁସି ଅଛୁ। କିନ୍ତୁ ତାଠୁ ଅଧିକ ଦୁଃଖ ଲାଗୁଛି ଯେ ଆମେ ସମସ୍ତେ ସାଙ୍ଗସାଥି ଅଲଗା ହେଇଯିବା। ଆମକୁ ଭାଇ କେତେ ଭଲରେ ପଢ଼ଉଥିଲେ, ବୁଝାଉଥିଲେ, ଫିର୍ ବି ଆମେ ତାକୁ ଏତେ ଏତେ ମାତ୍ରାରେ ଆମେ ଗୁରୁତ୍ୱ ଦେଉନଥିଲୁ। କିନ୍ତୁ ଭାଇ ଆମକୁ ତାଙ୍କେ କେବେ ଟିଚର୍ ଭଳିଆ ବିହେଭ୍ କରିନାହାନ୍ତି କି ଟିଚର୍ ଭଳିଆ ବି ତାଙ୍କେ ଆମକୁ ଦେଖିନାହାନ୍ତି। ତାଙ୍କେ ଆମକୁ ନିଜର ଭଉଣୀ ଭାଇ ଭଳିଆ ତାଙ୍କେ ଆମକୁ ଦେଖିଥିଲେ ଓ ଅନେକ ସ୍ନେହ ଦେଇଥିଲେ। ଆଜି ଦୁଃଖ ଲାଗୁଛି ଆମେ ଭାଇଙ୍କୁ ଛାଡ଼ି ଯିବା। ରେଜଲ୍ଟ ବାହାରିଲା ପରେ ଆମେ ଯିଏ ଯେଉଁଠି ପଢ଼ୁଛେ ପଢ଼ୁ, କିନ୍ତୁ ଭଲରେ ପଢ଼ିବା।
ସମ୍ମାନୀୟ ମୋର ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଏଥିରେ ଉପସ୍ଥିତ ଥିବା ମୋର ଗୁରୁଜୀ, ସେ ଆମକୁ ଏତେ ଏମିତି ସ୍ନେହରେ ପଢ଼େଇଛନ୍ତି ଯେ ଆମେ ସେଇଟା ଅନୁଭବ କରିପାରୁଛୁ। କିନ୍ତୁ ଆମେ ଯେଉଁ କାମରେ ବ୍ୟବହାର କରିବା ପାଇଁ ଚାହୁଁଥିଲୁ, ସେଇଟା ଆମେ କରିପାରୁନୁ। ଆଉ ଏତେ ଏମିତି ସ୍ନେହରେ ପଢ଼େଇଛନ୍ତି ଯେ କିଏ କାହାକୁ ଏମିତି ପଢ଼େଇ ନଥିବ। ଆଉ ସେ ଆମକୁ ଷ୍ଟୁଡ଼େଣ୍ଟ ଭଳିଆ ଦେଖୁନଥିଲେ, ସେ ଦେଖୁଥିଲେ ଆମର ଭାଇ ଭଉଣୀଙ୍କ ସମ୍ପର୍କ ଏତେ ଘନିଷ୍ଠ ଥିଲା ଯେ ଆମେ ଭାଇଙ୍କୁ କେତେ ମିଛ କହିଛୁ, କେତେ କ'ଣ କରିଛୁ, ତାହା ଆମେ ଏକା ବୁଝିପାରୁଛୁ। କିନ୍ତୁ ଏଥିରେ ଦୁଃଖର ବିଷୟ ଯେ ଆମର ତ +2 ସେକେଣ୍ଡ ଇୟର୍ ସରିଗଲା। ଏବେ ବର୍ତ୍ତମାନ ଆମେ ଏଠିରୁ ବିଦାୟ ନେବା। ଆଉ ଭାଇଙ୍କୁ ମଧ୍ୟ ଆମେ କହିବା, ଆଗାମୀ ମାନେ ଆମର ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ଯେମିତି ଭଲରେ ପଢ଼େଇବେ ଏବଂ ସେମାନେ ବି ଭଲ ରେଜଲ୍ଟ କରନ୍ତୁ, ଭାଇଙ୍କର ନାଁ ରଖନ୍ତୁ।
ବହୁତ ଖୁସି ଲାଗୁଛି। କେତେ ଦିନରୁ ମୁଁ ଆଜି ଦିନେ ଆସିଛି। କ୍ଲାସ୍ ତ ଠକୁଥିଲି ସବୁଦିନ। ଏଥିରେ ଖୁସି ଲାଗୁଛି, ଭାଇ ଆମକୁ ପାଠ ପଢ଼ଉଥିଲେ।
ଆଜି ଆମର ଏକ୍ଜାମ୍ ସରିଲା, ବହୁତ ଖୁସି ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି, ଆମେ ଏଠୁ ଚାଲିଯିବା। ଆମେ କେଉଁଠି ବି ପଢ଼ିଛି, ମୁଁ ଏତେ ଭାଇଠୁ ସ୍ନେହ ପାଇନି। ଫାର୍ଷ୍ଟ ଟାଇମ୍ ଏଇଟା ଭାଇଠୁ ମୁଁ ସ୍ନେହ ପାଇଛି। ଆଉ ଏମିତି ଭାଇ ବି କେବେ ପାଇନଥିଲି। ମୋର ତ ଭାଇ ନାହିଁ, ଫାର୍ଷ୍ଟ ଟାଇମ୍ ଏକା ଭାଇ ପାଇଛି। ଭାଇ ଆମକୁ ଭଲରେ ପଢ଼ଉଥିଲେ।
ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ କି ଆଜି ଭଳିଆ ଦିନରେ ସମସ୍ତେ ଉପସ୍ଥିତ ରହିଛ। କିନ୍ତୁ ଦୁଃଖ ଲାଗୁଛି, ଅନେକ ଯିଏ ଆମଠାରୁ ପଢ଼ୁଥିଲେ ଆସିନାହାନ୍ତି ସେମାନେ, ଦୁଃଖ ଲାଗୁଛି। ତଥାପି ଆଜିର ଭଳିଆ ଦିନରେ ମୁଁ ଏତିକି କହିବାକୁ ଚାହିଁବି, ନେକ୍ସଟ ଆମଠାରେ ଯିଏ ବି ପଢ଼ିବ, ମୁଁ ଜାଣିନି କିଏ ପଢ଼ିବ କିଏ ନାହିଁ, କିନ୍ତୁ ତାଙ୍କ ପାଇଁ ଏତିକି ସୁବିଧା ହେବ କି ସମସ୍ତଙ୍କୁ ମୁଁ ଟ୍ରାଏ କରିବି କି ସମସ୍ତେ ଯେମିତି ଫାଷ୍ଟ ଡିଭିଜନ୍ ରଖିବାକୁ ଚାହିଁବେ। ତୁମକୁ ମୁଁ ପୂର୍ବରୁ ବି ବହୁତ ସମୟ ଦେଇଛି, ପାଠ ପଢ଼େଇଛି, ମାନେ ଅନ୍ୟ ଅପେକ୍ଷା ଅଧିକ ସମୟ ବି ଦେଉଥିଲି, କାହିଁକିନା ମୁଁ ଚାହୁଁଛି ସମସ୍ତଙ୍କର ଉନ୍ନତି ହେଉ ବୋଲି। ଏତିକି କହିବି କି ନେକ୍ସଟ ଯିଏ ବି ଆସିବ, ତାଙ୍କର ଗୋଟେ ସ୍କଲାରସିପ୍ ଟାଇପ୍ର ରଖିଛି। ସ୍କଲାରସିପ୍ କ'ଣ? ପ୍ରତି ମାସରେ ଗୋଟେ ଏକ୍ଜାମ୍ ହେବ, ଯିଏ ଟପ୍ ଲିଷ୍ଟରେ ରହିବ ତା ପାଇଁ ଫି ଛାଡ଼ ହେବ ସେ ମନ୍ଥର। ତାମାନେ ଯିଏ ବି ଭଲ ପଢ଼ିବ, ଟୋଟାଲି ଯେତେ ମାସ ବି ସେ ପଢ଼ିବ, ମୋ ପାଖରେ ଯେତେ ମାସ ବି ସେ ପଢ଼ିବ, ଟୋଟାଲି ଯଦି ଭଲ ପଢ଼ିଲା, ସଦାବେଳେ ଯଦି ଟପ୍ କରିବ, ଟପ୍ ନମ୍ବର ଯାହାର ଥିବ, ତାଙ୍କୁ ଗୋଟେ ମାସର ଫି ଛାଡ଼ କରି ଦିଆଯିବ। ଯେତିକି ଥର ଏକ୍ଜାମ୍ ହେବ, ସେ ଯଦି ଟପ୍ ହିଁ କରିବ, ତାହେଲେ ଟୋଟାଲି ବର୍ଷ ସାରା ସେ ଫ୍ରିରେ ପଢ଼ିପାରିବ। ତ ଏଟା ସୁବିଧା, ମୁଁ ଚାହୁଁଛି ସମସ୍ତେ ଟପ୍ କରନ୍ତୁ। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ନେକ୍ସଟ ଯିଏ ବି ପଢ଼ିବ ବା ତମେ ଯେଉଁମାନେ ବି ପଢ଼ୁଛ ବା ପଢ଼ି ସାରିଛ, ତମେ ଯଦି କେହି ବି ମେରିଟ୍ ଲିଷ୍ଟରେ ରହିଛ, ଲାପଟପ୍ ମେରିଟ୍ ଲିଷ୍ଟରେ, ସୋ ନେଗ୍ଲେକ୍ଟେଡ଼ ହେବନି। କାହିଁକିନା ଆମେ ସମସ୍ତେ ଆର୍ଥିକ ଅନୁନ୍ନତ ପରିବାରରେ ଜନ୍ମ ହେଇଛୁ, ସେଇଟା ଆମର ଦୁର୍ବଳତା ନୁହଁ। ଆମେ ନିଜେ ହିଁ ଟ୍ରାଏ କରିବା ଦରକାର କି ଆମେ କେମିତି ସଫଳତା ହାସଲ କରିପାରିବା। ତେଣୁ ମୁଁ ଗରିବ ପରିବାରରେ ଯେତିକି ବି ଅଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ସୁବିଧା କି ସେମାନେ ଭଲରେ ପଢ଼ନ୍ତୁ। ସମସ୍ତଙ୍କୁ ଟ୍ରାଏ କରିବି କି ସମସ୍ତେ ଯେମିତି ମେରିଟ୍ ଲିଷ୍ଟରେ ଆସିବେ, ଲାପଟପ୍ ମେରିଟ୍ ଲିଷ୍ଟରେ ଆସିବେ, ଆଉ ତାଙ୍କୁ ସରକାରଙ୍କ ତରଫରୁ 30,000 ଟଙ୍କା ସହାୟତା ମିଳିବ। ଏତିକି କହିବି, ସମସ୍ତେ ପଢ଼ିବେ, ଯିଏ ଯିଏ ବି ଆସନ୍ତୁ ସମସ୍ତେ ପଢ଼ନ୍ତୁ, ସମସ୍ତେ ସରକାରଙ୍କ ତରଫରୁ 30,000 ପାଆନ୍ତୁ, ଏ ଆଶା ମୋର ଅଛି। ଆଉ ପରିଶ୍ରମ କରିବି ତାଙ୍କ ପାଇଁ ଯେଉଁମାନେ ପଢ଼ିବେ ମୋ ପାଖରେ। As a I am not a teacher, actually ମୁଁ ଟିଚର୍ ନୁହଁ, ସଦାବେଳେ ଭାଇ ହିସାବରେ ରହିବି, ସାନ ଭାଇ ହିସାବରେ ଦେଖିବି। କେବେ ହେଲେ ମଧ୍ୟ ସାର୍ ମହତ୍ଵ ନେବାକୁ ମୁଁ ଚାହେଁ ନାହିଁ। ଭାଇ ହିସାବରେ, ସାନ ଭଉଣୀ ହିସାବରେ ସଦାବେଳେ ସହଯୋଗ କରିବି, ସହଯୋଗର ହାତ ବଢ଼େଇବି। ତେଣୁ ଅନୁରୋଧ କରିବି ସମସ୍ତଙ୍କୁ କି ଯିଏ ବି ପଢ଼ିବେ, ତମେ ଯେଉଁଠି ବି ପଢ଼, ଭଲରେ ପଢ଼। ସେଥିପାଇଁ କହୁଛି, ବାର ବାର କହୁଛି କି 5 ବର୍ଷ ଆହୁରି ପରିଶ୍ରମ କର। 5 ବର୍ଷ ପରେ ତୁମର ଜୀବନ କ'ଣ ପରିବର୍ତ୍ତନ ଆସିବ ତୁମେ ଜାଣିପାରିବ ନାହିଁ। ତେଣୁ ଆଫ୍ଟର ଇୟର୍ 5 ଇୟର୍ ହୁଏତ ତୁମେ ଚାକିରି କରୁଥିବ, 50 ବର୍ଷ ଶାନ୍ତିରେ ବଞ୍ଚିବ, ବୁଝିହେଲା? ତ ଆଜି ପାଇଁ ଏତିକି, ଆଉ କିଛି କହିବାକୁ ଚାହୁଁନି। କିନ୍ତୁ this is the last moment for us, for me also. ଯେଉଁଠି ବି ଦେଖିବି ତୁମକୁ ବହୁତ ଖୁସି ଲାଗିବ। କିନ୍ତୁ ଗୋଟେ ଜିନିଷ କହିବାକୁ ଚାହିଁବି, ପାଠ ଭଲରେ ପଢ଼। କାହିଁକିନା ଆମ ବାପା ମା' ମାନେ ଯେଉଁ ଲେଭେଲରେ ଅଛନ୍ତି, ଯେଉଁ ସ୍ତରରେ ଅଛନ୍ତି, ସେମାନେ କେବେ ହେଲେ ମଧ୍ୟ ଆଶା କରିନଥାନ୍ତି କି ଆମ ପୁଅ ଏହା କରିପାରିବ। ତେଣୁ ସେଇ ଆଶାକୁ ପୂରଣ କରିବା ଦାୟିତ୍ୱ ଆମର ରହିବ। ଭଲରେ ପଢ଼ାପଢ଼ି କର ସମସ୍ତେ। ମୋର ଶୁଭ କାମନା ରହିଲା, ଶୁଭ ଆଶିଷ ରହିଲା, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଧନ୍ୟବାଦ। ତମେ ଦିଶିବ ନା ବୋଲେ କ'ଣ ଅଛି?